ନମସ୍କାର, welcome to Odia Vlogs with Shukla. ଆଜି ମୁଁ ଥାର୍ଡ଼ ଡେରେ କ'ଣ କରୁଛି, କ'ଣ ପ୍ୟାକିଂ କରୁଛି, ଆପଣଙ୍କୁ ଦେଖେଇବି। ଯେମିତିକି ମୁଁ କହିଥିଲି, ଆମର ଚାରିଟା ବାକ୍ସ ଉଇ ଖାଇଯାଇଛି, ତ ସେଥିରେ ଥିବା ବହୁତ କିଛି ଜିନିଷ ନଷ୍ଟ ହେଇଗଲା। ତା ଭିତରେ ଇଏ ସବୁ କାଚ ଜିନିଷର କଭର୍ ସବୁ ଆମେ ରଖିଥାଉ, କାହିଁକିନା ଯେତେବେଳେ ପୋଷ୍ଟିଂ ହୁଏ ସେତେବେଳେ ଦରକାର ହୁଏ। ସିଏ ବି ଖରାପ ହେଇଯାଇଛି। ଏତେ ଦିନ ହେଲା ଆମେ ତାକୁ ଧରିକି ଚାଲିଥିଲୁ, ଏବେ ସବୁ ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଆମେ ଏମିତି ପ୍ୟାକିଂ କରୁଛୁ। ମୁଁ ଯେମିତି ଦେଖେଇଥିଲି, ପେପରରେ ପ୍ୟାକ୍ କରିକି ତାପରେ ବବଲ୍ ପେପର୍ ଦେଇକି ପ୍ୟାକ୍ କରୁଛୁ। ଇଏ ଟିକେ ବେଶୀ ଟାଇମ୍ ଲାଗୁଛି, କିନ୍ତୁ କରିବାକୁ ପଡ଼ୁଛି। ଆଉ ସବୁ 2.5 ବର୍ଷ 3 ବର୍ଷରେ ଆମେ ଘର ଚେଞ୍ଜ କରିଥାଉ। ଏ କ୍ୱାର୍ଟରକୁ ଆମେ ଘର ବନେଇଥାଉ। ପୁରା ଘରକୁ ପ୍ୟାକିଂ କରିବା ଆଉ ତାକୁ ପୁଣି ନେଇକି ଯିବା, ବହୁତ କାମ ସେଥିରେ ଥାଏ, କିନ୍ତୁ ସେଥିରେ ବି ଆମେ ଏନ୍ଜୟ କରିଥାଉ ଆମ ପୋଷ୍ଟିଂ। ସବୁ ଜିନିଷ ଧରିକି ଚାଲିବାକୁ ପଡ଼େ ଆମକୁ, କାହିଁକିନା ଦରକାର ପଡ଼େ। ଯେମିତି ଘରେ ସମସ୍ତେ ରୁହନ୍ତି, ପରମାନେଣ୍ଟ ଘରେ ଯେମିତି ଜିନିଷ, ଆମର ବି ସବୁ ସେମିତି ଜିନିଷ ଥାଏ। ଖାଲି ଫର୍ଣ୍ଣିଚର୍, କିଛି ଫର୍ଣ୍ଣିଚର୍ ଆମେ ଧରିଥାଉ, କାହିଁକିନା ଆମକୁ ଫୁଲି ଫର୍ନିଶ୍ଡ ହାଉସ୍ ମିଳିଥାଏ। ସେଥିପାଇଁ ଫର୍ଣ୍ଣିଚର୍ର କିଛି ପ୍ରୋବ୍ଲେମ୍ ହେଇନଥାଏ। ସେ ହେଇଥାଇପାରୁ ନର୍ମାଲ୍ ପୁରୁଣା ଫର୍ଣ୍ଣିଚର୍ ମିଳେ, ସରକାରୀ ଫର୍ଣ୍ଣିଚର୍, କିନ୍ତୁ ଆମ ପାଇଁ ବି ସେତିକି ସଫିସିଏଣ୍ଟ ହେଇଥାଏ, ଆମେ କମ୍ଫର୍ଟେବଲ୍ ଥାଉ ଏଥିରେ। ତାପରେ ସେ ଯେଉଁ ଖଟ ଆଉ ଫର୍ଣ୍ଣିଚର୍ ଇଏ ସବୁ ଦିଲ୍ଲୀରେ ଥିଲା ବେଳକୁ, ଦିଲ୍ଲୀରେ ଆମର ତିନିଟା ପୋଷ୍ଟିଂ ହେଇଛି। ଯେତେବେଳେ ଯାଉ 6 ମାସ ଆମକୁ ରେଣ୍ଟେଡ଼ ହାଉସ୍ରେ ଆମକୁ ଦରକାର ପଡ଼େ। ସେଥିପାଇଁ ଆମର ଜିନିଷ ଟିକିଏ ବେଶୀ ହେଇଯାଇଛି। ତଥାପି ଆମେ ଧୀରେ ଧୀରେ କାଢ଼ି ଦେଉଛୁ ଜିନିଷ। ଏବେ ବି ବହୁତ ଜିନିଷ ଦେଇ ଦେଇ ଯାଉଛୁ। ପୁଣି କାଲିଠୁ ପ୍ୟାକର୍ସ ଆସିଯିବେ। ନର୍ମାଲି ଆମେ ପ୍ୟାକର୍ସ ଡାକୁନା, ଆମର ଡୋମେଷ୍ଟିକ୍ ହେଲ୍ପ ସାଙ୍ଗରେ ଆମର ସବୁ ପ୍ୟାକିଂ ହେଇଯାଇଥାଏ। କିନ୍ତୁ ଦିଲ୍ଲୀରେ ଥିଲା ବେଳକୁ ବି ପ୍ୟାକର୍ସକୁ ଡାକିଥିଲୁ। ଆଉ ଏବେ ବି ସେ ଯିଏ ଆମର ଟ୍ରାନ୍ସପୋର୍ଟର, ଯିଏ ଆମକୁ ଗାଡ଼ି ଦେଉଛି, ସିଏ ପଠଉଛି। ସେ କହିଲା କି ପ୍ୟାକିଂ ପାଇଁ ସେ ହେଲ୍ପ କରିବ। ତ ବଡ଼ ବଡ଼ ଜିନିଷ ଯେମିତି ଫର୍ଣ୍ଣିଚର୍, ଟିଭି, ଫ୍ରିଜ୍, ଇଏ ସବୁ ଆମେ ତାକୁ ଦେଇଛୁ କରିବା ପାଇଁ। ସେ କରିବ ଆସିଲେ। ସେ ତ କହିଛି ପୁରା ଘରଟା କରିବ। ପୁରା ଘରରୁ ମୁଁ ପ୍ରାୟ ଜିନିଷ ନିଜ ହିସାବରେ କରିସାରିଲିଣି, କାହିଁକିନା ଆମକୁ ବର୍ତ୍ତମାନ ଜଣା ନାହିଁ କେବେ ଆମକୁ କ୍ୱାର୍ଟର ମିଳିବ। କ୍ୱାର୍ଟର ମିଳିବ ମାନେ ଟେମ୍ପୋରାରୀ କ୍ୱାର୍ଟର ତ ମିଳିଯିବ, କିନ୍ତୁ ମୁଁ ଟେମ୍ପୋରାରୀରେ ବର୍ତ୍ତମାନ ସିଫ୍ଟ ହେବାକୁ ଚାହୁଁନି, ସିଧା ପରମାନେଣ୍ଟରେ ସିଫ୍ଟ ହେବି। ତ କେତେ ଦିନ ଆମେ ରହିବୁ ଗେଷ୍ଟ ହାଉସ୍ରେ, ସେଇଟା ଦେଖିବାକୁ ପଡ଼ିବ। ସେଇ ଅନୁସାରେ ପ୍ୟାକ୍ କରୁଛୁ କି ଗେଷ୍ଟ ହାଉସ୍ ପାଇଁ ଯେମିତି କିଛି ଜିନିଷ ଯେଉଁ ଦରକାର ଅଛି ସେତିକି। ଆଉ ଯଦି ଟେମ୍ପୋରାରୀ ଘର ମୁଡ଼୍ ହେବ କି ପରମାନେଣ୍ଟ ଘର ମିଳିବାକୁ ଟାଇମ୍ ଲାଗୁଛି, ଟେମ୍ପୋରାରୀ ଘରରେ କିଛି ଦିନ ଇଏ, ତା ପାଇଁ ବି ଅଲଗା ପ୍ୟାକିଂ, ପରମାନେଣ୍ଟ ଘର ପାଇଁ ଅଲଗା ଅଲଗା ପ୍ୟାକିଂ। ସେଥିପାଇଁ ତିନିଟା ପ୍ୟାକିଂ କରାହେଉଛି। ତ ସେ ଜିନିଷ ଯାହା ଦରକାର ସେଇ ଅନୁସାରେ କଢ଼ା ହେବ। ତ ଏଇ ହେଲା ଆମର ଲାଇଫ୍। ତ ମୋତେ ତ ଛୋଟବେଳୁ ଅଭ୍ୟାସ ଅଛି। ମୋର ବାପାଙ୍କ ସାଙ୍ଗରେ ଆମେ 2.5 ବର୍ଷ 3 ବର୍ଷରେ ଆମର ଏମିତି ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଟ୍ରାନ୍ସଫର୍ ହେଇଥାଏ। ତ ସେତେବେଳେ ଆମେ ଛୋଟ ଥିଲୁ, ଜାଣିପାରୁନା, ଲୋକ ବି ବହୁତ ଥାଆନ୍ତି। ତାପରେ ଏଇଟା ତ ପିଲାମାନେ ଆମର କାମ ନଥାଏ, ମା ବାପା ଏମାନେ ଦେଖିଥାନ୍ତି ଏସବୁ ଜିନିଷ। ତ ବର୍ତ୍ତମାନ ବାପାଙ୍କ ଅପେକ୍ଷା ମା ହିଁ ସବୁ ସୁପରଭାଇଜ୍ କରିଥାଏ ଲୋକଙ୍କ ସାଙ୍ଗରେ। ସେଠି ତ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକର ଅଭାବ ନଥାନ୍ତି। ତ ସେଥିପାଇଁ ଅଭ୍ୟାସ ଅଛି। 2.5 ବର୍ଷ 3 ବର୍ଷରେ ଟ୍ରାନ୍ସଫର୍ ଜବ୍ ଆମର ବି ଅଛି, ବାପାଙ୍କର ବି ଥିଲା। ସେଥିପାଇଁ ମୋତେ କିଛି ଜଣାପଡ଼େ ନା। ମୋତେ ତ ଇଏ ମାନେ I enjoy the process. ମୋତେ ଭଲ ଲାଗେ ଯାହା ଇଏ ସବୁ ଏନ୍ଜୟ କରିଥାଏ। ଇଏ ସବୁ ପ୍ୟାକିଂ କରିକି ରଖିଦେଲେ ସେମାନେ ସବୁ ସନ୍ଧ୍ୟାବେଳେ ଆସିବେ, ଯେଉଁ ଆମର ଅଛନ୍ତି ଡୋମେଷ୍ଟିକ୍ ହେଲ୍ପ, ସେମାନେ ସବୁ ବକ୍ସରେ ସବୁ ପୂରେଇ ଦେବେ। ମୁଁ ବର୍ତ୍ତମାନ ଏମିତି ସବୁ ପ୍ୟାକିଂ କରିକି ରଖିଦେଉଛି, ତାପରେ ସେମାନେ ଆସିକି ରଖିଦେବେ। ଆକ୍ଚୁଆଲି କ'ଣ ହେଉଛି, ରାତିରେ ସମସ୍ତେ ଖାଇବାକୁ ଡାକୁଛନ୍ତି ଡିନର୍ ପାଇଁ, ତ ରାତିରେ ପଳେଇଲା ବେଳକୁ ହେଇପାରୁନି ପ୍ୟାକିଂ। ଯେତିକି ଦିନରେ ହେଇପାରୁଛି, ତାପରେ ଆଉ ପ୍ୟାକିଂ ହେଇପାରୁନି। ସେଥିପାଇଁ ଯେତିକି ମ୍ୟାକ୍ସିମମ୍ ମୁଁ ଦିନରେ କରିପାରିବି କରିଦେଉଛି, ରାତିରେ ତ ସମୟ ହେବନି। ବର୍ତ୍ତମାନ ଚାଲିଛି ପ୍ୟାକିଂ। ଯଦି ୟାର ସବୁ କଭର୍ ଥାନ୍ତା, ତାହେଲେ ଏତେ ଆମକୁ ପରିଶ୍ରମ ପଡ଼ିନଥାନ୍ତା। ତ ଖାଲି ଜଷ୍ଟ ନ୍ୟୁଜ୍ ପେପରରେ ଗୁଡ଼େଇକି ସେ କଭରରେ ପୂରେଇ ଦେଲେ ବି ସେ ସେଫ୍ ରହିଯାଇଥାଏ।
କିନ୍ତୁ ବର୍ତ୍ତମାନ ତାର କଭର୍ ନାହିଁ, ତ ତାକୁ ସପୋର୍ଟ ଦେବା ପାଇଁ ନ୍ୟୁଜ୍ ପେପର୍ ବି ଦିଅ, ବବଲ୍ ପେପର୍ ଦିଅ, ତାପରେ ସେଠୁ କାର୍ଟନରେ ଭର୍ତ୍ତି କର। ତ ସେଇଟାରେ ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯିବୁ ଲଞ୍ଚ କରିବୁ। ଲଞ୍ଚ ଆଜି ମୁଁ ବେଶୀ କିଛି କରିନି, ସେଥିପାଇଁ ଚିକେନ୍ ଆଜି ମଗେଇ ଦେଇଥିଲି। ଚିକେନ୍ ଆସିଲେ ତ ମୁଁ ଚିକେନ୍ କରି କରିଛି ଆଳୁ ପକେଇକି, ତାପରେ ପ୍ଲେନ୍ ରାଇସ୍ ସାଲାଡ଼ ସାଙ୍ଗରେ ଆମେମାନେ ଖାଇବୁ। ଚାଲନ୍ତୁ ଦେଖିବା ଚିକେନ୍ ହେଇଗଲାଣି କି ନାହିଁ, ତାପରେ ସେଠୁ ଏଇଟା ପରେ କରିବା। ଇଏ ଟମି ଟ୍ରମ୍ପର ଖାଇବା। ଆଜି ତାଙ୍କର ଚିକେନ୍ ହେଇଛି, ବହୁତ ଖୁସିରେ ଖାଇବେ। ଟମ୍ପୁ, ଟମି କାଇଁ? ବ୍ରାଉନି ବି ଆସିଗଲାଣି। ବ୍ରାଉନି, ବ୍ଲାକି କାଇଁ? ଆମେମାନେ ଆଜି ଆସିଛୁ ଡିନର୍ ପାଇଁ ଜଣଙ୍କ ଘରକୁ। ସିଏ ବିହାରର ଅଛନ୍ତି। ବିହାରର ଓଡ଼ିଶାର ଖାଇବା ଅଲମୋଷ୍ଟ ସେମ୍ ଥାଏ ଆଉ ପସନ୍ଦ ବି ସେମ୍ ଥାଏ। ଆମେ ଯେମିତି ମାଛ ମାଂସ ଭଲ ପାଉ, ସେମାନେ ବି ସେମିତି ବହୁତ ଭଲ ପାଆନ୍ତି। ଆଉ ତରକାରୀ ମୋତେ ବି ସେମ୍ ଲାଗେ। ଆମେ ଖାଲି ଆଳୁ ପକେଇକି କରୁ, ସେମାନେ ଆଳୁ ପକାନ୍ତିନି, କିନ୍ତୁ ତରକାରୀ ଷ୍ଟାଇଲ୍ ପୁରା ଏକା ଥାଏ। ସେମାନେ ମାଛ ବି ସେମିତି ଏକା ପରିକା ଭାଜିଥାନ୍ତି। ତ ଭାରି ଭଲ ଲାଗିଲା ତାଙ୍କ ଖାଇବାକୁ। ଆକ୍ଚୁଆଲି ତାଙ୍କର ୱାଇଫ୍ ଯିଏ ସୁଷମା, ବହୁତ ବଢ଼ିଆ ରାନ୍ଧେ। ସେ ଭଲ ଭାବରେ ରାନ୍ଧିଥିଲା, ତ ଆମେ ବହୁତ ଏନ୍ଜୟ କରିଥିଲୁ ତାର ଖାଇବା। ମୁଁ ତ ମୋର ପୋଷ୍ଟିଂ ଭିଡ଼ିଓ ମୁଁ ଦେଖାଉଛି କେମିତି ପ୍ୟାକିଂ କରୁଛି। ଆପଣମାନଙ୍କର ବି ଯେତେବେଳେ ଟ୍ରାନ୍ସଫର୍ ହେଉଥିବ, ବଦଳି ହେଉଥିବ, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। नहीं, रायता नहीं चाहिए मुझे, आप बैठो।
चखना तो पड़ेगा आपको, मेरा रायता अलग स्टाइल में बनता है, थोड़ा सा चख के देखना।
थोड़ा सा बस बस, thank you. रोटी नहीं, बस, thank you.
चावल?
हाँ, थोड़ा सा ले लूँगी, थोड़ा सा ले लूँगी, बस मैं ले लूँगी ना, आप बैठो। बस बस, thank you, thank you.
बाप रे, आप इतना कम खाते हो।
बस बस बहुत ज़्यादा है। आप बैठिए, आप बैठो ना, आप इधर बैठो। हाँ, आप इधर बैठो, वो दोनों उधर बैठेंगे। वो तो ऐसे भी बात करेंगे ना, क्रॉस बात करना पड़ेगा।
हमारा भी तो वही है।
मतलब बचपन से तो देखा है ना कि कोई आए घर पे तो खाना बहुत सारा बने। मेरे यहाँ इतने
मेरा हो गया, प्लीज नहीं, सवाल ही नहीं उठता।
बड़े बड़े कढ़ाई रखी, इतने बड़े हांडे में चावल बन जाता है, तीन चार नौकर भी रहता है घर में, तो आदत है ना उस तरह से खाना देगी।
मैम, जैसे आपने बताया ना, हमारा भी ऐसे ही है।
आप लोग का भी बंगाली का, हम लोग का सेम ही है।
बंगाली और उड़ीसा और बिहार का जो खाने का स्टाइल है, तकरीबन सेम।
खाना सेम ऑलमोस्ट
लक्ष्मी लड्डू चाहिए।
सही में बहुत टेस्टी है, इतना टेस्टी है।
बिल्कुल।
Thank you so much watching the video. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Stay always healthy and happy. God bless.